ଜାତୀୟ ସ୍ୱୀକୃତି। ପରିମଳ କ୍ଷେତ୍ରରେ ରାଜ୍ୟରେ ଆସିଛି ବ୍ୟାପକ ପରିବର୍ତ୍ତନ। ସହରାଞ୍ଚଳବାସୀଙ୍କୁ ଉତ୍ତମ ସେବା ସହିତ ଗୋଷ୍ଠୀ ସହଯୋଗରେ ସହରାଞ୍ଚଳ ସେବାକୁ ଗୁରୁତ୍ୱ ଦିଆଯାଉଛି। ଏହାକୁ ଜାତୀୟ ସ୍ତରରେ ପ୍ରଶଂସା କରାଯିବା ସହ ଓଡ଼ିଶାକୁ ପୁରସ୍କୃତ କରାଯାଇଛି। ନୂଆଦିଲ୍ଲୀଠାରେ ଅନୁଷ୍ଠିତ ସମ୍ମାନଜନକ ବାର୍ଷିକ ଭାରତ ପରିମଳ ମେଣ୍ଟ ଆଇଏସ୍ସି ଫିକି ପରିମଳ ପୁରସ୍କାର ସମାରୋହରେ ଓଡ଼ିଶାକୁ ଦୁଇଟି ବର୍ଗରେ ପୁରସ୍କୃତ କରାଯାଇଛି। ସଫେଇ କର୍ମଚାରୀଙ୍କ ସୁରକ୍ଷା, ମର୍ଯ୍ୟାଦା ଓ କଲ୍ୟାଣ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଗରିମା କାର୍ଯ୍ୟକ୍ରମ ସ୍ୱଚ୍ଛତାରେ ଶ୍ରେଷ୍ଠ ଦକ୍ଷତା ପଦକ୍ଷେପ ବର୍ଗରେ ଏବଂ ଭୁବନେଶ୍ୱର ବାସୁଆଘାଇସ୍ଥିତ ଫିକାଲ ସ୍ଲଜ ସେପ୍ଟେଜ ପ୍ଲାଣ୍ଟର ପରିଚାଳନା କରୁଥିବା କିନ୍ନର ମାନଙ୍କ ଏସ୍ଏଚ୍ଜି ସ୍ୱୀକୃତି ଅଧ୍ୟକ୍ଷାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପରିମଳ ବିଭାଗରେ ମହିଳା ପରିବର୍ତ୍ତନକାରୀ ବର୍ଗରେ କିନ୍ନର ମେଘନାଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଗରିମା ଯୋଜନା ପାଇଁ ରାଜ୍ୟ ନଗର ଉନ୍ନୟନ ବିଭାଗର ଅଧିକାରୀମାନେ ପୁରସ୍କାର ଗ୍ରହଣ କରିଛନ୍ତି। 2019 ମସିହାରୁ ଆଇଏସ୍ସି ଫିକି ପୁରସ୍କାରରେ ପରିମଳର ବିଭିନ୍ନ ଦିଗ ଉପରେ ଓଡ଼ିଶା କ୍ରମାଗତ ଭାବେ ଏକାଧିକ ପୁରସ୍କାର ଜିତି ଆସୁଛି। ସେହିପରି ଆଇଏସ୍ସି ଫିକି ପରିମଳ ପୁରସ୍କାର ଏବଂ 6 ବର୍ଷରୁ ଅଧିକ ସମୟ ଧରି ଜାତୀୟ ସ୍ତରରେ ସେମାନଙ୍କ ନେତୃତ୍ୱ ପ୍ରତିଷ୍ଠା କରିଛି। ବର୍ଷ ବର୍ଷ ଧରି ଏହି ପୁରସ୍କାର କର୍ପୋରେଟ୍, ଆର୍ଥିକ ଅନୁଷ୍ଠାନ, ଷ୍ଟାର୍ଟଅପ୍, ସ୍ୱେଚ୍ଛାସେବୀ ସଂଗଠନ, ସରକାରୀ ସଂସ୍ଥା ଏବଂ ଆମ ଦେଶର ପରିମଳ କ୍ଷେତ୍ରରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରୁଥିବା ଅନ୍ୟାନ୍ୟ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ପ୍ରୟାସକୁ ସମର୍ଥନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।